ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସଂ ତତ୍ତ୍ୱ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରିಂ ଯତ୍ କୃପା ତହଂ ବନ୍ଦେ ପରମାନନ୍ଦ ହେମାଧବମ୍। ମୋର ଶ୍ରୋତା ବନ୍ଧୁ, ନମସ୍କାର ଆଜ୍ଞା। ଅଗଣିତ ସାଧୁ ସନ୍ଥ ବିଜ୍ଞ ପ୍ରାଜ୍ଞମାନଙ୍କୁ ମୁଁ ସ୍ୱାଗତ କରୁଛି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ, ମାତା ଯଶୋଦା ପୁତ୍ର କହ୍ନେଇଙ୍କୁ ନେଇ ଅର୍ଜୁନ ବୃକ୍ଷ ମୂଳରେ ଆଜ୍ଞା ବାନ୍ଧିଛନ୍ତି। ବୃକ୍ଷ ମୂଳରେ ବନ୍ଧା ହେଇ ରହିଛନ୍ତି ବାଙ୍କଚୁଳିଆ ଭଗବାନ କୃଷ୍ଣ। କାନ୍ଦୁଛନ୍ତି, ଆତୁର ହେଉଛନ୍ତି, ବିକଳ ହେଉଛନ୍ତି। ଏଇ କଥା ଆମେ ଗତ ଅଧ୍ୟାୟରେ ଶ୍ରବଣ କରିଥିଲେ। ଆଜି ର ବିଷୟବସ୍ତୁ ହେଉଛି ଗୋପଲୀଳା ଏକାଦଶ ଅଧ୍ୟାୟର କଥା, ଶୁକ ପରୀକ୍ଷିତ ସମ୍ବାଦ। ପରୀକ୍ଷିତ ରାଜା ଦୁଇ ହାତ ଯୋଡ଼ି କୃତାଞ୍ଜଳି ପୁଟରେ ଶୁକମୁନିଙ୍କୁ କହୁଛନ୍ତି, ହେ ମୁନିଶ୍ରେଷ୍ଠ, ଭମୁନି କୁବେର କୁମରେ ବୃକ୍ଷ ଇଲେ ଗୋପପୁରେ, କି ଦୋଷ କଲେ ନାରଦରେ, ସାପ ପା ଇଲେ କି ପାପରେ। ହେ ମୁନିଶ୍ରେଷ୍ଠ, ଗୋପପୁରରେ ଅର୍ଜୁନ ବୃକ୍ଷ ହେଲେ ସେ ଦି ଭାଇ, ସେହି ବୃକ୍ଷ ମୂଳରେ ଭଗବାନ କୃଷ୍ଣ ବନ୍ଧା ହେଇଛନ୍ତି। ହେ ମହର୍ଷି, ସେଇ ଯୋଉ ବୃକ୍ଷ, ସେ ବୃକ୍ଷକୁ ଅଭିଶାପ ନାରଦ କାହିଁକି ଦେଇଥିଲେ, ତାଙ୍କର ଦୋଷ କଣ ଥିଲା, ସେଇ ସମ୍ପର୍କରେ ଆପଣ ମତେ କୁହନ୍ତୁ, ମୁଁ ଶୁଣିବାକୁ ଇଚ୍ଛା ପ୍ରକାଶ କରୁଛି। ପରୀକ୍ଷିତଙ୍କର କଥାକୁ ଶୁଣି ମହାମୁନି ଶୁକ କହିଲେ, ହେ ରାଜା, ତେବେ ଶ୍ରବଣ କର। ନଳକୁ ବରମଣି ଗ୍ରୀବ ତପେ ତ ଶିଲେ ସଦା ଶିବ, ପ୍ରସନ୍ନ ହୋଇ ଉମାକାନ୍ତ ବରଜା ଚିଲେ ବିଶ୍ୱନାଥ। ଦେଖନ୍ତୁ ଆଜ୍ଞା, କୁବେରଙ୍କର ଦୁଇ ପୁତ୍ର ଥିଲେ। ସେ ଦୁଇ ପୁତ୍ର ତପସ୍ୟା କରିବାକୁ ଜଙ୍ଗଲ ଭିତରକୁ ଗଲେ। ଦେବ ଦେବ ମହାଦେବଙ୍କୁ ସେ ତପସ୍ୟା କରୁଛନ୍ତି, କଠୋର ତପ ସାଧନ କରୁଛନ୍ତି। ଏତେ ତପସ୍ୟା ତାଙ୍କର ଗରିୟସୀ ହେଲା ଯେ ଶିବଙ୍କର ଆସନ ଆଜ୍ଞା କମ୍ପି ଉଠିଲା। ଯତ୍ କଣ୍ଠେ ଗରଳଂ ବିରାଜିତ ସଦା ଶୀର୍ଷେ ଚ ମନ୍ଦାକିନୀ, ଯସ୍ୟାଙ୍ଗେ ଗିରିଜାନନଂ କଟିତଟେ ସାଦୃଳಂ ଚର୍ମାବରଂ, ମାୟା ଯସ୍ୟ ଋତୁଆଧି ବିଶ୍ୱମଖିଳଂ ତସ୍ମୈ ନମ ସମ୍ଭବେ, ଜମ୍ବୁବତ୍ ଜଳବିନ୍ଦୁବତ୍ ଜଳଜବତ୍ ଜମ୍ବାଲବତ୍ ଜାଲବତ୍। ଆଜ୍ଞା, ଦୁଇ ପୁତ୍ର କଠୋର ତପସ୍ୟା କରୁଛନ୍ତି। ଓಂ ନମ ଶିବାୟ, ଶିବଙ୍କର ପଞ୍ଚାକ୍ଷର ମନ୍ତ୍ରକୁ ଜପ କରୁଛନ୍ତି। ଯୁଗେ ଯୁଗେ ଭକ୍ତ ପାଇଁ ହେଉଛନ୍ତି ଭଗବାନ ବନ୍ଧା। ଇଏ ଦୁଇ ଭାଇଙ୍କର ତପସ୍ୟାରେ ମହାଦେବଙ୍କର ଆସନ କମ୍ପିଲା। ମହାଦେବ ଆଜ୍ଞା ବୃଷଭ ବାହନରେ ଚଢି ଭକ୍ତ ପାଖକୁ ଆସୁଛନ୍ତି, ତାଣ୍ଡବ ସୃଷ୍ଟି କରିକି ଆସୁଛନ୍ତି। ଓಂ ଜଟାଟ ବିଗଳତ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବିଳମ୍ବ ଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଳିକା ଡମ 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 ନିନା ଦବା ଡମ୍ବରୁ ମବୟଂ ଚକାର ଚଣ୍ଡ ତାଣ୍ଡବଂ ତରୁକ୍ତୁ ଶିବ ଶିବମ। ଶିବ ଆଜ୍ଞା ଆବିର୍ଭାବ ହେଲେ। ଇଏ ଦୁଇ ଭାଇ କରପତ୍ର ଯୋଡ଼ିଦେଲେ, କହିଲେ ପ୍ରଭୁ, ଏତେ ଦିନ ପରେ ଆପଣଙ୍କର ଦୟା ହେଲା, ଇଏ ଦାସ ପ୍ରତି ଆପଣଙ୍କର ସଦୟ ହେଲା, ତେଣୁ ଆପଣଙ୍କୁ ଆମେ କିଛି ବର ମାଗିବାକୁ ଚାହୁଁଛୁ, ଆପଣ ଆମକୁ କିଛି ବର ପ୍ରଦାନ କରନ୍ତୁ।
ମହେଶ୍ୱର କହିଲେ, ଠିକ ଅଛି, ତମେ କି ବର ମାଗୁଛ ମାଗ। ଦୁଇ ଭାଇ ଆଜ୍ଞା କହିଲେ, ପ୍ରଭୁ, ଆମର ଧନ ସମ୍ପଦ କିଛି ଲୋଡ଼ା ନାହିଁ, ଆମେ ଏଇ ବର ଆପଣଙ୍କୁ ମାଗୁଛୁ। ଶୁଣିସା ନନ୍ଦ ବେନି ଭାଇ କହନ୍ତି ଶିରେ କର ଦେଇ, ସତେକ ଯକ୍ଷ ଅପସରୀ ଆମ୍ଭେର ମିମୁ ଭୋଗ କରି। ପ୍ରଭୁ, ଆପଣ ଆମକୁ ଏଇ ବର ଦିଅନ୍ତୁ, 100 ଯକ୍ଷ ଅପ୍ସରୀଙ୍କୁ ଆମେ ଉପଭୋଗ କରିବୁ, 100 ନାରୀକୁ ନେଇ ଆମେ ଉପଭୋଗ କରିବୁ, ଆମର ଧନ ସମ୍ପଦ ଲୋଡ଼ା କିଛି ନାହିଁ। ଆଜ୍ଞା ଭୋଳା ମହେଶ୍ୱର କହିଲେ, ଅସ୍ତୁ, ତମେ ଯାହା ଇଚ୍ଛା କରିଛ ତାହା ନିଶ୍ଚିନ୍ତ ପୂର୍ଣ୍ଣ ହେବ। କହିଦେଇ ଆଜ୍ଞା ମହେଶ୍ୱର ଚାଲିଗଲେ। ଏହି ସମୟରେ କନ୍ୟାସ ତେକ ଘେନି ସଙ୍ଗେ ମିଳିଲେ ଗଙ୍ଗା ନଦୀ ଲାଗେ, ଦଇବେ ନିଦାଘର କାଳ ଡେହିଁ ପଡ଼ିଲେ ନଦୀ ଜଳ। ଆଜ୍ଞା ଶିବଙ୍କ ଠାରୁ ବରପ୍ରାପ୍ତ ହୋଇ ଇଏ ଦୁଇ ଭାଇ ଆଜ୍ଞା 100 ଅପ୍ସରାଙ୍କୁ ସାଙ୍ଗରେ ଧରି ଗଙ୍ଗା କୂଳ ନିକଟରେ ପହଞ୍ଚିଲେ। ପୁଣ୍ୟତୟା ପତିବ୍ରତା ଗଙ୍ଗା କଳକଳ ନାଦରେ କଲ୍ଲୋଳି ନିବେଶକୁ ଧାରଣ କରି ଆଜ୍ଞା ବହି ଯାଉଛନ୍ତି। ତାରି କୂଳରେ ଇଏ ଦୁଇ ଭାଇ ଉପସ୍ଥିତ ହେଲେ, ସାଙ୍ଗରେ 100 କନ୍ୟା ଅଛନ୍ତି। ସମୟଟି ଆଜ୍ଞା ନିଦାଘ କାଳ, ଗ୍ରୀଷ୍ମ ସମୟ, ପ୍ରଚଣ୍ଡ ସୂର୍ଯ୍ୟ ସୁହଣୀୟ ଚନ୍ଦ୍ରମା, ସଦା ବଗାହ କ୍ଷତବାରି ସଞ୍ଚୟ, ଦିନାନ୍ତରମେ ପ୍ରଶାନ୍ତ ମନ୍ମନ୍ଥ ନିଦାଘ କାଳ ଯେଉଁ ପାଗତ ପ୍ରିୟେ। ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ପଡୁଛି ଭୂପୃଷ୍ଠରେ, ପୋଖରୀ ଗଢିଆର ପାଣି ସବୁ ଶୁଷ୍କ ହେଇଯାଇଛି, ଶୁଖି ଯାଇଛି। ତରୁ ବୃକ୍ଷଲତା ସମସ୍ତେ ଜଳ ବିନା ହାହାକାର ଅବସ୍ଥାରେ ଅଛନ୍ତି। ବୃକ୍ଷର ପତ୍ର ସବୁ ଖସି ପଡୁଛି। ନିଦାଘ ସମୟ, ଉଦୁଉଦୁଳିଆ ଖରାବେଳ, ଦେହ ହାତରୁ ଗୁମୁ ଗୁମୁ ଝାଳ ବହୁଛି। ଏହି ସମୟରେ ସେଇ ଗଙ୍ଗା କୂଳ ନିକଟରେ ଇଏ ଦୁଇ ଭାଇ ଉପସ୍ଥିତ ହେଇଛନ୍ତି। ତାପରେ ଇଏ ଦୁଇ ଭାଇ ମଦ୍ୟପାନ କରି ଗଙ୍ଗା ଜଳକୁ ଆଜ୍ଞା ଡେଇଁ ପଡ଼ିଲେ। ମଦ୍ୟପାନ କରିଛନ୍ତି, ମଦ୍ୟରେ ବିହଳିତ ହେଇଯାଇଛନ୍ତି, ପାଗଳ ହେଇଯାଇଛନ୍ତି। ସେ ସଂସାରର ଦୁଃଖକୁ ସବୁ ଭୁଲି ଯାଇଛନ୍ତି, ଆତ୍ମଜ୍ଞାନ ହରେଇ ବସିଛନ୍ତି। ଏ ଯୋଉ 100 କନ୍ୟା ଥିଲେ, ସେ ବସ୍ତ୍ରକୁ ବୃକ୍ଷ ତଳେ ରଖିଦେଇ ଉଲଗ୍ନ ହେଇ ସେ ମଧ୍ୟ ଗଙ୍ଗା ଜଳ ଭିତରେ ପଶିଲେ। ଇଏ ଦୁଇ ଭାଇ ଉଲଗ୍ନ ହେଇ ପଶିଛନ୍ତି, ଇଏ ନାରୀମାନେ ସମସ୍ତେ ତାରି ଗର୍ଭରେ ପଶିଲେ। ହାସ ରସ କ୍ରୀଡ଼ା କୌତୁକରେ ତାଙ୍କର ଚାଲିଛି। ବସ୍ତ୍ର ପା ଲଟି ବୃକ୍ଷ ତଳେ କନ୍ୟାଏ ପଶିଗଲେ ଜଳେ, କରନ୍ତି ନାନା ରଙ୍ଗେ କେଳି, ହାସ ପରିହାସ ଢମାଳି। ଇଏ ଦୁଇ ଭାଇ ମଦ୍ୟସକ୍ତ ହୋଇ 100 ରମଣୀଙ୍କୁ ଆଜ୍ଞା ବିହାର ନେଇ ବିହାର କରୁଛନ୍ତି ଗଙ୍ଗା ଜଳରେ। ଠିକ ଏଇ ସମୟରେ ଆଜ୍ଞା ଦେବର୍ଷି ନାରଦଙ୍କର ବୀଣାର ଝଙ୍କାର ଶୁଭିଲା। ମନ ଯାନରେ ଚଢି ଦେବର୍ଷି ନାରଦ ବୀଣାକୁ ବଜାଇ ଭଗବାନ କୃଷ୍ଣଙ୍କର ନାମକୁ ଧରି ଆଜ୍ଞା ସେ ଉପରୁ ତଳକୁ ଓହ୍ଲାଉଥିଲେ, ଯିବେ ଆଜ୍ଞା ବଦ୍ରିକା ଆଶ୍ରମ। ଠିକ ଏଇ ସମୟରେ ଏମନ୍ତ ସମୟେ ନାରଦ ଜାନ୍ତେ କରନ୍ତି ବୀଣା ନାଦ, ଆସ।
ଆଶ୍ରମ ନାମେ ବଦରିକା, ତହିଁକି ଯାଉଛନ୍ତି ଏକା। ମାଲୋ ଦେବର୍ଷି ନାରଦ ମନଯାନରେ ଚଢି ଇଏ ବଦ୍ରିକା ଆଶ୍ରମାଭିମୁଖେ ଗମନ କରୁଛନ୍ତି। ବଦ୍ରିକା ଆଶ୍ରମକୁ ସେ ଯାଉଛନ୍ତି। ବଦ୍ରିକା ଆଶ୍ରମ କୋଉଠି ଆଜ୍ଞା? ନା ଅସ୍ତି ଉତ୍ତରସ୍ୟାଂ ଦିଶି ଦେବତାତ୍ମା ହିମାଳୟ ନାମ ନଗାଧିରାଜ ପୂର୍ବା ପରତୋ ନିଧବଗାହ୍ୟ ସ୍ଥିତ ପୃଥିବ୍ୟାଂ ଇବ ମାନଦଣ୍ଡ। ଉତ୍ତର ଦିଗରେ ଆପଣଙ୍କର ଆଜ୍ଞା ହିମାଳୟ ପର୍ବତ ଅଛି। ସେଇ ହିମାଳୟ ପର୍ବତ ପାଦ ଦେଶରେ ବଦ୍ରିକା ଆଶ୍ରମ ଅଛି। ସେଇ ବଦ୍ରିକା ଆଶ୍ରମରେ 33 କୋଟି ଦେବତା, ସବୁ ଦେବତା ମାନେ ଆସି ଉପସ୍ଥିତ ହୁଅନ୍ତି ବଦ୍ରିକାରେ। ତେଣୁ ସେଇ ବଦ୍ରିକାକୁ ନାରଦ ଆଜ୍ଞା ଯିବା ପାଇଁ ଆସୁଛନ୍ତି। ଦୂରରୁ ଇଏ 100 ନାରୀ ଦେଖି ପକେଇଲେ ନାରଦ ଆସି ଯାଉଛନ୍ତି। ତେଣୁ ଇଏ ନାରୀମାନେ ଜଳରୁ ବାହାରି ଆସି ବସ୍ତ୍ରକୁ ପିନ୍ଧି ଗଛ ମୂଳରେ ବୁଦା ମୂଳରେ ଆଜ୍ଞା ସବୁ ଲୁଚିକି ରହିଲେ। ଦେବର୍ଷି ନାରଦ ଅନ୍ତରାଳରେ ଥାଇ ସବୁ ଦେଖୁଛନ୍ତି। ଇଏ ଦୁଇ ଭାଇ ମଦ୍ୟପାନ ନିଶାସକ୍ତ ହୋଇ ଦେଖିଲେ ଯେ ଜଳରେ ଆଉ କନ୍ୟା କେହି ନାହାନ୍ତି। କଟିକୁ ଚାହିଁଦେଲେ, ବିବସ୍ତ୍ର ହେଇଛନ୍ତି, ବସ୍ତ୍ର ନାହାନ୍ତି। ଏଣେ ଦେବର୍ଷି ନାରଦ ଆସୁଛନ୍ତି। ଦେବର୍ଷି ନାରଦଙ୍କୁ ଦେଖି ଇଏ ଦୁଇ ଭାଇ ପୂର୍ବ ପରି ସେଇ ଜଳ ଭିତରେ ପଶି ରହିଲେ। ତେଣୁ ନାରଦ କ୍ରୋଧରେ ପ୍ରଜ୍ୱଳିତ ହେଇ ଉଠିଲେ। କହିଲେ, ଏବେ ନି କୁବେର ନନ୍ଦନ ମଦେହ ଇଲେ ହତ ଜ୍ଞାନ, ଦୈବ କଲା ୟାଙ୍କୁ ରାସ, ତେଣୁ ହୋ ଇଲା ବୃଦ୍ଧି ଭ୍ରଂଶ। ଆଜ୍ଞା ନାରଦ ମନେ ମନେ ଚିନ୍ତା କଲେ, ଇଏ ଦୁଇ ଭାଇଙ୍କର ବୁଦ୍ଧି ଭ୍ରମ ହେଲାଣି, ଜ୍ଞାନ ହରା ହେଇ ବସିଲେଣି। ପୁଣ୍ୟତୟା ଗଙ୍ଗାରେ ଉଲଗ୍ନ ହେଇ ସ୍ନାନ କରୁଛନ୍ତି। ଯୋଉ ଗଙ୍ଗା ପବିତ୍ରା, ତାର ପାଣି ଯୋଉ ସ୍ଥାନରେ ପଡ଼ିଲେ ପବିତ୍ର ହୁଏ, ସେଇ ପବିତ୍ର ଗଙ୍ଗାରେ ମାନେ ଉଲଗ୍ନ ହେଇ ବିହାର କରୁଛନ୍ତି। ଇଏଙ୍କର ମାନବ ଶରୀର ପ୍ରତି ଭୟ ନାହିଁ। ମଲା ପରେ କୃମି କୀଟ କୋଉ କୂଳର ଜନ୍ମ ହେବେ ଏମାନଙ୍କର ଚିନ୍ତା ନାହିଁ। ତେଣୁ ଏମାନେ ବାହ୍ୟଜ୍ଞାନ ହରେଇ ବସିଛନ୍ତି। କ୍ରୋଧରେ ପ୍ରଜ୍ୱଳିତ ହୋଇ ଦେବର୍ଷି ନାରଦ କହିଲେ, ହେ ପୁତ୍ରମାନେ, ତୁମେ ଶୁଣ। କୋପେ ବୋଲନ୍ତି ମୁନିବର, ଶୁଣ ହେ କୁବେର କୁମର, ଅର୍ଜୁନ ବୃକ୍ଷ ରୂପ ହୋଇ ଗୋପେ ଜନ୍ମିବ ବେନି ଭାଇ। ନାରଦ କହିଲେ, ହେ କୁବେର ନନ୍ଦନ, ତମେ ମାନବ ଶରୀର କଣ ଜାଣିପାରିଲ ନାହିଁ। 84 ଲକ୍ଷ ଯୋନି ଭ୍ରମଣ ପରେ ଆଜ୍ଞା ମନୁଷ୍ୟ ଜନ୍ମ ମିଳେ। ମନୁଷ୍ୟ ଜନ୍ମ ହଉଛି ଦୁର୍ଲଭ ଜନ୍ମ। ଏଇ ଜନ୍ମ ଠାରୁ ଆଉ ଜନ୍ମ କିଛି ନାହିଁ। ତମେ ଯଦି ଦୁଇ ଭାଇ ଜାଣି ନ ପାରିଲ, ମୁଁ ଏଇ ଅଭିଶାପ ଦଉଛି, ଗୋପପୁରରେ ଅର୍ଜୁନ ଗଛ ହେଇ ତମେ 100 ବର୍ଷ ଜୀବନ ଧାରଣ କରିବ ବୃକ୍ଷ ହେଇକି। ଯେତେବେଳେ ଭଗବାନ କୃଷ୍ଣଙ୍କର ଅଙ୍ଗ ଲାଗିବ, ତମେ ସଙ୍ଗେ ସଙ୍ଗେ ଉଦ୍ଧାର ପାଇପାରିବ। ଦେବର୍ଷି ନାରଦ ଏଇ ଅଭିଶାପ ଦୁଇ ଭାଇଙ୍କୁ ଦେଇ ଆଜ୍ଞା ସେ ଚାଲିଗଲେ। ଏହି ସମୟରେ ସେ ଦୁଇ ଭାଇ କଲେ କଣ ନା, ବୃକ୍ଷ ଇଲେ ବେନି ହସ୍ତ ମନେ ତନ୍ତି ଗୋପୀନାଥ, ନାରଦ ବଚନ ମୋହର କରିବା ଉଚିତ ବ୍ୟବହାର। ଦେଖନ୍ତୁ ଆଜ୍ଞା, କୁବେରଙ୍କର ଦୁଇ ପୁତ୍ର ଅର୍ଜୁନ ବୃକ୍ଷ ହେଇ ଗୋପପୁରରେ ଜନ୍ମ ନେଇଛନ୍ତି। ସେଇ ଅର୍ଜୁନ ବୃକ୍ଷରେ ମା ଯଶୋଦା ଭଗବାନ କୃଷ୍ଣଙ୍କୁ ବାନ୍ଧିଛନ୍ତି।
ବାନ୍ଧିବାର ମୁଖ୍ୟ କାରଣ ହେଲା ଏଇଆ ନା ଇଏ ଅର୍ଜୁନ ଗଛ ମୁକ୍ତି ଲାଭ କରିବ। ଭଗବାନ କାନ୍ଦୁଛନ୍ତି ଏବଂ ଚିନ୍ତା କଲେ ନାରଦ ଅଭିଶାପରୁ ଇଏ କୁବେରଙ୍କର ଦୁଇ ପୁଅ ଇଏ ବୃକ୍ଷ ହେଇଛନ୍ତି। ତେଣୁ ଭଗବାନ କୃଷ୍ଣ ସେଇ ବୃକ୍ଷକୁ କଲେ କଣ, ଦୋହଲାଇଲେ। ଦୋହଲାଇବା ଦ୍ଵାରା ଗଛଟା ଆଜ୍ଞା ଭୂପୃଷ୍ଠରେ ପଡିଗଲା। ରୋଳଲା ଗନ୍ତେ ବେନି ବୃକ୍ଷେ, ଗୋବିନ୍ଦ ଟାଣିଲେ ପ୍ରତ୍ୟକ୍ଷେ, ଉପୁଡ଼ି ଗଲା ବେନି ମୂଳ, ପଡ଼ିକ ପିଲେ ପତ୍ର ଡାଳ। ଭଗବାନ ଯେତେବେଳେ ଟଣା ଘୋଷରା କଲେ, ଅର୍ଜୁନ ବୃକ୍ଷ ଆଜ୍ଞା ତଳେ ପଡିଗଲା। ତାର ଯୋଉ ପତ୍ର ଫୁଲ ସବୁ ଥିଲା ସେ ସବୁ ପ୍ରକମ୍ପିତ ହେଇ ଉଠିଲେ ଏବଂ ସେଇ ଗଛ ଭିତରୁ ଅପୂର୍ବ ଯୁବକ ଦୁଇ ଜଣ ବାହାରିଲେ। ସେ ଯୁବକ ଦୁଇ ଜଣ ହେଉଛନ୍ତି କୁବେରଙ୍କର ପୁତ୍ର। ତ ସଙ୍ଗେ ସଙ୍ଗେ ପ୍ରଭୁଙ୍କ ପାଦ ତଳେ ପ୍ରଣାମ କଲେ, କହିଲେ ପ୍ରଭୁ ଆପଣ 100 ବର୍ଷରେ ଆମେ ଯେଉଁ କଷ୍ଟ ପାଉଥିଲୁ ଆପଣ ଆଜି ଆମକୁ ଉଦ୍ଧାର କଲେ। ପ୍ରଭୁ ଆପଣ ଆମକୁ ରକ୍ଷା କରନ୍ତୁ। ସ୍ତୁତି କଲେ ଆଜ୍ଞା। ଗୋଟିଏ ପଦ, କୃଷ୍ଣ ପରମାନନ୍ଦ ହରି ପରମ ପୁରୁଷ ମୁରାରୀ, ଲୀଳାଏ କରି ବିଶ୍ୱମାୟା, ଭକ୍ତ ନରେ କରୁ ଦୟା। ଦୁଇ ଭାଇ ସ୍ତବ କଲେ, କହିଲେ ହେ ଦୟାଳୁ ଠାକୁର ଭଗବାନ, ହେ ବିଶ୍ୱ ଅନ୍ତର୍ଯାମୀ, ଆଜି ଆପଣଙ୍କର ସଂଘ ପାଇ ଆମେ ମୁକ୍ତି ଲାଭ କଲୁ। ସବୁବେଳେ ପାଇଁ ସେବକ ପଣରେ ପ୍ରଭୁ ଆମେ ରହିମୁ, ଆମକୁ ସେବକ ପଣରେ ଆଦେଶ ଦିଅନ୍ତୁ। ପ୍ରଭୁ ଆପଣଙ୍କର ଅଙ୍ଗ ଆଜି ସ୍ପର୍ଶ ପାଇ ଆମେ ଦୁଇ ଜଣ ପବିତ୍ର ହେଇଗଲୁ ଆଜ୍ଞା। ଦେଖନ୍ତୁ ଅର୍ଜୁନ ବୃକ୍ଷ ଆଜି ଆଜ୍ଞା ପବିତ୍ର ହେଇଗଲେ, ନିଜ ଜନ୍ମରୁ ସେ ମୁକ୍ତି ଲାଭ କଲେ। ଜଗନ୍ନାଥ ଦାସ କହୁଛନ୍ତି, ସେ ହରି ଚରଣେ ବିଶ୍ୱାସ କହିଲା ଜଗନ୍ନାଥ ଦାସ, ଭକ୍ତ ସଳପିତ ବାସ, କ୍ଷମା କରିବେ ମୋର ଦୋଷ। ଜଗନ୍ନାଥ ଦାସ କହୁଛନ୍ତି, ହେ ପୀତବାସ ପ୍ରଭୁ, ମୋର ଯାହା ଦୋଷାଦୋଷ ଥିବ ଆପଣ ମତେ କ୍ଷମା କରିବେ। ଦେଖନ୍ତୁ ଆଜ୍ଞା, ସେଇ ଯୋଉ ଜାମଳା ବୃକ୍ଷ ଆଜି ମୋକ୍ଷ ପ୍ରାପ୍ତି ହେଲେ। ଆଜି ତ ସମୟ ହେଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ ପ୍ରଭୁଙ୍କର ବାଲ୍ୟଲୀଳା କଣ ହେବ ଇଏ ସମ୍ପର୍କରେ ଭାଗବତରେ ଅପୂର୍ବ ରସକୁ ଆମେ ଶ୍ରବଣ କରିବା। ଆଜି ତ ସମୟ ହେଇଗଲାଣି, ଏବେ ଆପଣମାନେ ବିଦାୟ ଦିଅନ୍ତୁ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଯାମଳାର୍ଜ୍ଜୁନ ଭଞ୍ଜନଂ ନାମ ଏକାଦଶ ଅଧ୍ୟାୟ। ଜୟ ଜଗନ୍ନାଥ। ଜୟ ନାରାୟଣ ନାରାୟଣ ନାରାୟଣ, ଜୟ ନାରାୟଣ ନାରାୟଣ ନାରାୟଣ। ମଦନ ମୋହନ ଧାରୀ ଶ୍ରୀ ମଧୁସୂଦନ, ଜୟ ନାରାୟଣ ନାରାୟଣ ନାରାୟଣ, ଜୟ ନାରାୟଣ ନାରାୟଣ ନାରାୟଣ। ମଦନ ମୋହନ ଧାରୀ ଶ୍ରୀ ମଧୁସୂଦନ, ଜୟ